ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Welcome to ମୋର ଆଉ ଗୋଟେ ବ୍ଲଗ୍କେ। ତ ଆଜ୍ଞା, ଫାଇନାଲି ଆମେ ଆଜି ସକାଳୁ ବାହାରିଛୁ, 7:30 ହେଇଛି ଫିଲହାଲ ଟାଇମ୍, ଆଉ ଆମେ ବାହାରିଛୁ ପୁରୀ। ଆଉ ଦେଖିପାରୁଥିବ, ଏଇଟା ହେଲା ଆମର କ୍ୱାର୍ଟର ଯେନେ ରହୁଥିଲୁ ଆମେ, ଆମର ରୁମ୍। ଆଉ ଭାଇ ଆମକେ ଛାଡ଼ି ନଉଛେ। ତ ଚାଲ, ବରମୁଣ୍ଡା ତକ ଯିମା, ବରମୁଣ୍ଡାରୁ ଫେର୍ ବସ୍ ଧରିକିନା ପୁରୀ ଯିମା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ ଆଉ ବ୍ଲଗ୍କେ ଏନ୍ଜୟ କର। Let's go. ତ ଭାଇ, ଆମେ ଯାଉଥିଲୁ ବସ୍ ଷ୍ଟାଣ୍ଡ ଆଉ ଭାବିଲୁ କି କାଣା ଟିକେ ଖାଇଦଉଁ ସକାଳୁ ଟିଫିନ୍ ପତର। ତ ଏବେ ଦୋସା ଅର୍ଡ଼ର କରାହେଇଛେ, ଦୋସା ବନୁଛେ। ତ ଦୋସା ଦୋସି ଟିକେ ଖାଇକିନା ପଲାମା, କାଁ ଯେ ବେଲେ ଲେଟ୍ ବି ହେବା ପୁରୀ ଯିବା ଲାଗି। ପାଖାପାଖି 10 ବାଜିଯିବା ଆମକେ ବସ୍ରେ ଯିବାଟା। ତ ଚାଲ, ଖାଇ ଖୁଆ କରି ଆମେ ବି ବାହାରମା। ଆଉ ଆମେ ଏବେ ବସ୍କେ ୱେଟ୍ କରିଛୁଁ, ଆଉ ବସ୍ ଆସିଲେ ଯିମା ଜଗନ୍ନାଥ ଧାମ ପୁରୀକେ। ବସ୍ ବି ଆସିଗଲା ନା, ଦେଖିପାରୁଥିବ, ସେ ବସ୍ରେ ଆମେ ଯିମା। ତ ଆଜ୍ଞା, ଫାଇନାଲି ଆମେ ଅଛୁ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖେ। ଆଉ ଏଇଟା ଦେଖିପାରୁଥିବ ବସ୍ ଷ୍ଟାଣ୍ଡ। ତ ଆମକେ ବସ୍ ଆନିକରି ଇ ପାଖେ ଅଟକେଇ ଦେଲା। ଆଉ ଏଇଟା ବସ୍ ଷ୍ଟପ୍ ଏକା ଶ୍ରୀ ଗୁଣ୍ଡିଚା ମନ୍ଦିରର, ଯେନ୍ଟାକି ଆଉ କମ୍ ଦିନ ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆସିବେ ତାଙ୍କର ମାଉସୀ ଘରକେ। ସେ ଜାଗାନେ ଆମେ ଅଛୁ। ତ ଚାଲ, କାଣା କାଣା ଅଛେ ଭ୍ୟୁ ସବୁ ଦେଖମା ହେଲା। ତ ଆଜ୍ଞା, ଦେଖିପାରୁଥିବ, ସେ ଆଡ଼େ ଅଛି ଗୁଣ୍ଡିଚା ମନ୍ଦିର। ସେ ଯେନ୍ ମନ୍ଦିର ଦିଶୁଛେ, ସେ ଏରିଆ ହେଲା ମାର ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ପ୍ରଭୁଙ୍କର ମାଉସୀ ଘର। ଆଉ ଏଇଟା ସବୁ ବସ୍ ଷ୍ଟାଣ୍ଡ ଏରିଆ ପୁରୀର, ଦେଖିପାରୁଥିବ। ତ ଆମେ ଇଆଡ଼େ ଯାଉଛୁଁ, ଇଆଡ଼େ ଅଛେ ଜଗନ୍ନାଥ ମନ୍ଦିର ଆଉ ଇଆଡ଼େ ଅଛେ ମାଉସୀ ମନ୍ଦିର। ତ ଆମେ ଯାଉଛୁଁ ଯେବେ ଜଗନ୍ନାଥ ମନ୍ଦିର। ତ ଆଜ୍ଞା, ଦେଖିପାରୁଥିବ, ଇ ରାସ୍ତାରେ ଏକା ଆଉ କେତେ ଦିନ ଭିତରେ, ଆଉ କମ୍ ଦିନ ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା ରଥରେ ବିରାଜମାନ ହେଇକିନା ଇ ରାସ୍ତାରେ ଏକା ଆସିବେ। ଦେଖିପାରୁଥିବ, ପୁରା କେତେ ଓସାର ବି ଅଛି ରାସ୍ତା, ଯେନ୍ଟାକି ବଡ଼ ଦାଣ୍ଡ କହେସନ୍। ଆଉ ଆଜ୍ଞା, ଭଲ ଲାଗୁଛେ ତ? ପୁରା ଖୁସ୍। ଜୟ ଜଗନ୍ନାଥ। ତ ଆଜ୍ଞା, ଫାଇନାଲି ମୁଇଁ ଅଛେଁ ଜଗନ୍ନାଥ ଧାମ ପୁରୀରେ। ଆଉ ଚାଲ, କାଣା କାଣା ଅଛେ ଭ୍ୟୁ ଦେଖମା ହେଲା। ଆଉ ସବୁ ଲୋକ ବି ମନ୍ଦିରକେ ଦର୍ଶନ କରିଦିଅ। ଚାଲ, ଜୟ ଜଗନ୍ନାଥ। ଯେତେ ଲୋକ ବି ସବୁ ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ସବୁ ମନ୍ଦିରକେ ଦର୍ଶନ କରିଦିଅ ପ୍ରଭୁ ଜଗନ୍ନାଥକେ। ଦେଖିପାରୁଥିବ। ଆଉ ଇଆଡ଼େ କାଠ କାମ ବି ଚାଲିଛେ, ଯେନ୍ଟାକି ପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲା ନା, ସେଥିର୍ ଲାଗି। ତ ଚାଲ, ସବୁ ଦେଖମା ଧୀରେ ଧୀରେ ହେଲା। ପହଲା ତ ଦର୍ଶନ କରିଦିଅ ଆଉ କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ। ତ ଆଜ୍ଞା, ମନ୍ଦିରକେ ଯିବାର ଆଗରୁ ମୁଇଁ କିଛିଟା ରହସ୍ୟମୟ କଥା କହିବି ଜଗନ୍ନାଥ ମନ୍ଦିର ବିଷୟରେ, ଯେନ୍ଟା ମୁଇଁ ଜାନିଛେଁ, ଯେନ୍ଟା ମୁଇଁ ଶୁନିଛେଁ ହେଲା। ଫାର୍ଷ୍ଟ ତ ହେଲା, ଆମର ପୁରା ସନାତନୀ ହିନ୍ଦୁ ଏକା ଏଲାଉ ହେ ଯେନ୍ଟା ଜଗନ୍ନାଥ ମନ୍ଦିରରେ, ଯେନ୍କି ଆମର ଏକ୍ସ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଇନ୍ଦିରା ଗାନ୍ଧୀ, ସେ ବି ପୁରୀ ଆସିଥିଲେ, କିନ୍ତୁ ତାଙ୍କେ ଦର୍ଶନ କରବାକେ ନେଇ ଦେଇଥାଇ। କେଥିର୍ ଲାଗି ବେଲେ ସେମାନେ ହିନ୍ଦୁ ନେଇ ସେ। ଏନ୍ତା କିଛି ରୁଲ୍ ରେଗୁଲେସନ୍ ଅଛେ। ଆଉ ତାଙ୍କର ପୁରୀର ଝଣ୍ଡା ଅପୋଜିଟ୍ ସାଇଡ଼୍ରେ ଉଡ଼୍ସି, ଏଟା ଗୋଟେ ବି ତାଙ୍କର ବୋଲେ ସାଇନ୍ସ ବି ଫେଲ୍ ମାରିଛେ ଏଇ ଜାଗାରେ। ସାଇନ୍ସର ବି ଏଜ ତ କିଛି ପ୍ରୁଫ୍ ନେଇ ନା କେଥିର୍ ଲାଗି ବୋଲିକିନା। ଝଣ୍ଡା ଅପୋଜିଟ୍ ସାଇଡ଼୍ ଉଡ଼ବା, ଇ ବାଟେ ଉଡ଼ୁଛେ ଝଣ୍ଡା ବେଲେ ସେ ଝଣ୍ଡା ଇଆଡ଼େ ଉଡ଼ବା, ଏନ୍ତା ପ୍ରୁଫ୍ ଏକା ନେଇ ନା ସାଇନ୍ସର ବି, ସାଇନ୍ସ ବି ଫେଲ୍ ଅଛେ ଏକଦମ। ଆଉ ନୀଳଚକ୍ର ଯେନ୍ ଲାଷ୍ଟ ପୁରା ଟିପିରେ ନୀଳଚକ୍ର ଲାଗିଛେ, ସେ ନୀଳଚକ୍ରକେ ଯେନ୍ନୁ ବି ଠିଆ ହେଇକିନା ଦେଖିଲେ ସେ ନୀଳଚକ୍ର ଆମର ଆଡ଼େ ଏକା ଦିଶବା। ତ ଚାଲ, ହେଟା ବି ଦେଖମା ହେଲା। ଯେ ନୀଳଚକ୍ର ଯେନ୍ ଆଡ଼େ ଠିଆ ହେଇଥିବ, ସେ ଆଡ଼େ ଏକା, ନିଜର ଆଡ଼େ ଏକା ପୁରା ନୀଳଚକ୍ର ଏନ୍ତା ଫେସ୍ ହେଇକିନା ଫ୍ରଣ୍ଟରେ ଦିଶବା ହେଲା। ଆଉ ଗୁଟେ ହେଲା, ଆମର ଜଗନ୍ନାଥ ମନ୍ଦିରର ଛାଇ କେବେ ବି ନି ପଡ଼େ ହେଲା ତଲେ। ସୂର୍ଯ୍ୟ କିରଣ ଯେନ୍ ଆଡ଼େ ପଡ଼ଲେ ବି ତାର ଛାଇ ଜଣା ନି ପଡ଼େ। ତ ଆଜ୍ଞା, ଏନ୍ତା ଏନ୍ତା କିଛି ରହସ୍ୟ ଅଛେ। ଆଉ ବି ରହସ୍ୟ ଅଛେ, ଯେନ୍ଟା କି ଖାନା ବନା ଯାଏସି ଆମର ପୁରୀରେ, ଅଭଡ଼ା ଭାତ, ତ ସେଟା କେବେ ବି କମ୍ ନି ହୁଏ। 1 ଲାଖ ଲୋକ ଯଦି ସାଙ୍ଗେ ଖାଇବେ ବେଲେ ବି କମ୍ ନି ହୁଏ। ଆଉ ଗୋଟେ ରହସ୍ୟମୟ ହେଲା, ଯେତେବେଲେ ଖାନା ବନା ହେସି, ସାତଟା ହାଣ୍ଡିକେ ମଡ଼େଇକିନା ବନା ହେସି, ହାଣ୍ଡିରେ, ସାତଟା ହାଣ୍ଡିରେ। ତ ଉପରଟା ଆଗେ ହେସି, ଉପରର ହାଣ୍ଡିର ଭାତ ଆଗେ ହେସି, ଉପରର ପ୍ରସାଦ ଆଗେ ହେସି। ବୋଲେ ଭାବନ୍ କେନ୍ତା ରହସ୍ୟମୟ ଜିନିଷ ଅଛି। ଆଉ ଜଗନ୍ନାଥ ମନ୍ଦିର ଏତେ ଲମ୍ବା ଅଛି, ଦେଖିପାରୁଥିବ, ଏତେ ହାଇଟ୍ ଅଛେ, ଫିର୍ ବି ଆମର ଗାଁ ମନ୍ଦିର ଦେଖିଥିବ ଆଉ ବିଭିନ୍ନ ଅଲଗା ଅଲଗା ମନ୍ଦିର ବି ଦେଖିପାରୁଥିବ, ଯେତେ ହାଇଟ୍ ଥିବା ସେ ମନ୍ଦିରରେ ଯାଇକିନା ପାରା ଚଢ଼େଇ ଫଡ଼େଇ ମାନେ ବସନ୍। ବାକି ଜଗନ୍ନାଥ ମନ୍ଦିରରେ ଏତକ ସେ ଜିନିଷ କେବେ ବି ନି ହେବାରଟା, କେନ୍ ଚଢ଼େଇ ଯାଇକିନା ଉପରେ ବି ନି ବସବାରଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେନ୍ ଆମର ମନ୍ଦିର ଟିପିରେ ପତିତ ପାବନ ବାନା ଉଡ଼ୁଛେ, ସେଟା ଡେଲି ଚେଞ୍ଜ ହେସି, ଡେଲି ଡେଲି ସବୁଦିନ। ଯଦି ଗୋଟେ ଦିନ ବି ଚେଞ୍ଜ ନି ହେଲା ବେଲେ 1800 ବର୍ଷ ତକ ମନ୍ଦିର ବନ୍ଦ ହେଇଯିବା। ବେଲେ ଭାବି ପାରୁଥିବ କେନ୍ତା ଅଛେ ତାର ପୌରାଣିକ କାଣା କାଣା, ଏନ୍ତା ରହସ୍ୟମୟ ବହୁତ କିଛି ଅଛେ। ତ ଚାଲ ଦେଖମା, ଆଗକେ ଭିଡ଼ିଓରେ ଲାଗି ରହ। ଦେଖ, ଆମେ ଯେନ୍ ଆଡ଼େ ବି ଯାଉଛୁଁ, ସେ ନୀଳାଚଳ ଚକ୍ର ଆମର ଆଡ଼େ ଏକା ମୁହଁ ହଉଛେ। ଦେଖ, ପୁରା ଲାଷ୍ଟରଟା ପୁରା ଟିପିର ଯେ ନୀଳାଚଳ ଚକ୍ର ଅଛେ, ଆମର ଆଡ଼େ ଏକା ମୁହଁ ହଉଛେ। ଆଉ ଏଇଟା ବି ଦେଖ, ଇ ଛୋଟିଆ ମନ୍ଦିରରେ ଏଡ଼େ ଛୋଟ ହାଇଟ୍ରେ ବି ଚଢ଼େଇ ମାନେ ବସିଛେ, ବାକି ଏଡ଼େ ବଡ଼ ଉପରେ ବି ହାଇଟ୍ ଅଛି ବି ଚଢ଼େଇ ନି ବସବାର। ଦେଖ, ବହୁତ କିଛି ଏନ୍ତା ରହସ୍ୟମୟ ଜିନିଷ ଅଛି। ଆଉ ଦେଖିପାରବ ପୁରା ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଦେଖ। ରଥଯାତ୍ରା ବି ପାଖି ଆସିଲା ନା, ଆଉ ଭକ୍ତମାନଙ୍କର ମନରେ ବି ପୁରା ଶ୍ରଦ୍ଧାଳୁ ମାନଙ୍କର ମନରେ ବି ଜଗନ୍ନାଥ ପ୍ରତି ଭାବ ପଳେଇ ଆସିଲା ନା। ଦେଖ, ପୁରା ରଥଯାତ୍ରା ପାଖେଇ ଆସିଲା ନା, ସେଥିର୍ ଲାଗି ରଥର କାଠ କାମ ଚାଲିଛେ। ଦେଖିପାରୁଥିବ, ପୁରା ସାଇଜ କରି ପୁରା ସେଆଡ଼େ ଚାଲିଛେ। ଏଡ଼େ ବଡ଼ ବଡ଼ ଗଛ ମାନକେ ଆନିକିନା ଏବେ ଷ୍ଟାର୍ଟିଂ ଅଛି, ଏଇଟା ଷ୍ଟାର୍ଟିଂ କରିଛନ୍। ଇଆଡ଼େ ବି ପୁରା ରଥର କାମ ମାନେ ଚାଲିଛେ। ଆଉ ଦେଖ, ପୁରା ସେଟାକେ ଗୋଲ ଗୋଲ କରି ପୁରା କାଟିଛନ୍। ଦେଖ, ସେଟା ଗୋଲ ଗୋଲ କରି କାଟିଛନ୍। ଆଉ ସେଟା ମାନେ ବି ରଥ ଲାଗି ପୁରା ରେଡ଼ି କରି ରହିଲା ନା। ଦେଖ ପୁରା। ଆଉ ଇଆଡ଼େ ବି ଦେଖ, ରଥର ଚକା ବି ବନିଗଲା ନା। ଚାଲ, ମୁଇଁ ଦେଖୁଛେ ପାଖକେ ଯାଇକିନା। ଦେଖିପାରବ, ଇଆଡ଼େ ବି କାମ ଚାଲିଛେ। ଆଉ ଏଇଟା ଦେଖ, ଫିଲହାଲ ପୁରା ରେଡ଼ି ରଥର ଚକା। ଦେଖ, ପୁରା ଗୁଲା ଗଛ ଗୋଟେ ଦେଇ ଦେଇଛନ୍। ଦେଖ, ପୁରା ଏଇଟା କେଡ଼େ ନି କେଡ଼େଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କେତେ ଫୁଟ ଥିବା ଆଉ ଚକା? ହଁ, ଏଇ ଚକା କେତେ ଫୁଟ ଥିବା?
6.5
ଥିବା ନାଇଁ 7 ଫୁଟ ଭଳିଆ, 6.5 7 ଫୁଟ ଥିବା ଚକା। ଏ ଦେଖ, ଚକା ଦେଖ, ପୁରା 6.5 7 ଫୁଟ ହେଇଯିବା ଚକା।
ముగ్గురు ఐదుగురు కలిసి 100 రూపాయలకి పోతావా?
ଦେଖ, ଗୋଟେ ଚକା ମାନେ ବନେଇକିନା ସବୁ ଢାକିକିନା ରଖିଛନ୍। ଆଉ କେତେ ଦିନ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବିରାଜମାନ ହେଇଯିବେ ଆଉ ମାଉସୀ ଘରକେ ଯିବେ। ଦେଖ, ଇଆଡ଼େ ସବୁ ରେଡ଼ି ହେଲାଟା ରହିଛେ ଆଉ ଇଆଡ଼େ ସବୁ କାମ ଚାଲିଛେ, କାଠ କାମ ଚାଲିଛେ, ଯେନ୍ଟାକି ରଥଯାତ୍ରାର। ହେ ପ୍ରଭୁ ଜଗନ୍ନାଥ, ସବକେ ଭଲ କରି ରଖିଥିବୁ ପ୍ରଭୁ। ହଁ, ପଇସା ଟିକେ ଘିନୁ ଆର୍ ବସମୁ ନା। ତ ଆଜ୍ଞା, ଆମେ ଯାଉଛୁ ଏବେ ଦର୍ଶନ କରବା ଲାଗି। ତ ଫିଲହାଲ ମୋବାଇଲ ଜୋତା ଫୋତା ସବୁ ରଖିଦେବାର ପଡ଼ବା ଷ୍ଟାଣ୍ଡରେ, ଆଉ ହେନେ ଲାଇନ୍ ଲାଗବାର ପଡ଼ବା। ତ ଆମକେ ଟିକେ ଲେଟ୍ ହେବା, ତ ହେତ୍କି ବେଲେ ତକ ୱେଟ୍ କର ଆଉ ବ୍ଲଗ୍ରେ ଲାଗି ରହ, ଆସିଲେ ଭେଟ ପଡ଼ମା, ଯିମା। ତ ଆଜ୍ଞା, ଫାଇନାଲି ଆମର ପ୍ରଭୁ ଜଗନ୍ନାଥର ଦର୍ଶନ ହେଇଗଲା, ଆଉ ଆମେ ବି ଦର୍ଶନ କରିକିନା ପଳେଇ ଆସିଲୁ। ଭୋଗ ବି ଖାଇଦେଲୁ, ହେଲା, ଭିତରେ ଭୋଗ ବି ଖାଇଦେଲୁ। ଆଉ ଫିଲହାଲ ପ୍ଲାନ୍ କରୁଛୁ ଘର ପଲାମୁନା। ଆଉ ଟ୍ରେନ୍ ବି ଅଛେ, ତ ଟାୟାର୍ଡ଼ ବି ଲାଗିଗଲା ନା, 2 ଦିନ ହେଲା ରେଷ୍ଟ ଟିକେ ଭଲ୍ କିନା ନେଇ ନେବାର୍, ତ ସେଥିର୍ଲାଗି ଟାୟାର୍ଡ଼ ବି ଲାଗିଗଲା ନା। ଫେର୍ କେବେ ଯଦି ଜଗନ୍ନାଥ ଭଗବାନର ବୁଲାବା ଆସବା ବେଲେ ଆସ୍ମା, ଫେର୍ ବୁଲମା। ଫିଲହାଲ ଭୋଗ ଫୋଗ ଟିକେ ଘିନିକିନା ଘର ଯିମା। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ଆଉ କମେଣ୍ଟ ଭାଇ ଜୟ ଜଗନ୍ନାଥ 1K ପୂର୍ବାର ଅଛି, ହେଲା। ତ ଚାଲ, thanks for watching, Jay Jagannath.